Good evening, my guys, my friends. Welcome back to my channel Dilip Kas Rocket Vision 600. ଆଜି ଆମେ ଦେଖିବା ବିଭିନ୍ନ ପ୍ରକାର ତୁଳସୀ, ତୁଳସୀ ତାର ସବୁ ଔଷଧୀୟ ଗୁଣ। ଆଉ ତୁଳସୀ ତ ଦେଖୁଛନ୍ତି, ସେ ଆମର ପ୍ରଭୁ ଜଗନ୍ନାଥଙ୍କ ମୁଣ୍ଡରେ ଲାଗେ। ଆଉ ବହୁତ ଆମର ହିନ୍ଦୁ ଶାସ୍ତ୍ରରେ ବହୁତ ଆମେ ତାଙ୍କୁ ପୂଜା କରୁ। ଆଉ ତେଣୁ ତୁଳସୀ କିନ୍ତୁ ତାର ସବୁ ଅମୂଲ୍ୟ ଗୁଣ ସବୁ କ'ଣ କ'ଣ ଅଛି, ଆମେ ଦେଖିବା ସବୁ ବିଭିନ୍ନ ପ୍ରକାର ତୁଳସୀ, 7-8 ପ୍ରକାର ତୁଳସୀ। ଦେଖନ୍ତୁ, ଇଏ ହେଲା କ୍ରୀଷ୍ଣା ତୁଳସୀ। ଦେଖୁଛନ୍ତି କ୍ରୀଷ୍ଣା ତୁଳସୀ, ମେଡ଼ିସିନାଲ ୟୁଜ୍ ଆର। କ୍ରୀଷ୍ଣା ତୁଳସୀ, ଆକୁ କାଲା ତୁଳସୀ ବି କୁହାଯାଏ, କଳା ତୁଳସୀ। ନେମ୍ ହେଲା, ବଟାନିକାଲ ନେମ୍ ହେଲା ଓସିମମ୍ ସାଙ୍କ୍ଟମ୍। ଆର ଫ୍ୟାମିଲି ହେଲା ଲାମିଆସି। ପାର୍ଟ ୟୁଜ୍ ହେଲା ଲିଭ୍ସ, ଆର ରୁଟ୍ ଆଉ ସିଡ଼୍ସ। ତାର ମାନେ ଲିଭ୍ସ, ତାର ପତ୍ର ଗୁଡ଼ାକୁ ମଧ୍ୟ ବ୍ୟବହାର କରାଯାଏ। ରୁଟ୍ସ, ତାର ଚେର ବା ମୂଳଟାକୁ ମଧ୍ୟ ବ୍ୟବହାର କରାଯାଏ। ଆଉ ତାର ସିଡ଼୍ସ, ମଞ୍ଜି ମଧ୍ୟ ବ୍ୟବହାର କରାଯାଏ। ଏ ସାଧାରଣତଃ ଏ ତୁଳସୀଟା, ଏଇଟା ହେଲା ବ୍ରୋଙ୍କାଇଟିସ୍ ବା ଆଜମା ଯାହା ଥିବ, ବ୍ରୋଙ୍କାଇଟିସ୍ ଥିବ, ଇୟର ଏକ୍, ଏସବୁ ପାଇଁକା ବ୍ୟବହାର କରାଯାଏ। ସାଧାରଣତଃ ତୁଳସୀ ଆମର ଯେଉଁମାନଙ୍କର ଅଲସର ଥାଏ ଆଉ କାଶ କଫ ଥାଏ, ଆକୁ ଖାଇଲେ ଆର ବହୁତ ଗୁଡ଼ିଏ ଅମୂଲ୍ୟ ଗୁଣ ସବୁ ଅଛି, ଔଷଧ ଗୁଣ। ଆକୁ ଆମର ହିନ୍ଦୁ ଶାସ୍ତ୍ରରେ ମଧ୍ୟ ପୂଜା ବି କରାଯାଏ। ଦେଖନ୍ତୁ, ଇଏ ହେଲା କଳା ତୁଳସୀ ଆକୁ କୁହାଯାଏ। ବିଭିନ୍ନ ପ୍ରକାର ତୁଳସୀ ଅଛି। ହେଲା କଳା ତୁଳସୀ ବା କ୍ରୀଷ୍ଣା ତୁଳସୀ ଆକୁ କୁହାଯାଏ। ଦେଖନ୍ତୁ କେତେ ମାତ୍ରାରେ ହେଇଛି ପତ୍ର ଗୁଡ଼ାକ। ଦେଖନ୍ତୁ, ଛନଛନିଆ ପତ୍ର, ଇଏ କଳା ହେଇଯିବ ଆସ୍ତେ ଆସ୍ତେ କରି। ଦେଖୁଛନ୍ତି? ଇଏ ହେଲା କଳା ତୁଳସୀ।